ଦେଖୁଛନ୍ତି ଯେ ଜ୍ଞାନେନ୍ଦ୍ର ବେହେରା ଅଛନ୍ତି, ସେ ତାଙ୍କର ପ୍ରଚାର ପତ୍ର ବାଣ୍ଟୁଛନ୍ତି। ଇଏ ଜ୍ଞାନେନ୍ଦ୍ର ବେହେରା ଟୁଲ ଷ୍ଟୁଲ ଚିହ୍ନରେ ସେ ନିଜେ ନିଜେ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। ଜ୍ଞାନେନ୍ଦ୍ର ବାବୁ, ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବେ କାହିଁକି ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ଭାବିଲେ?
ସ୍ୱାଧୀନ ପ୍ରାର୍ଥୀ ହିସାବରେ ମୁଁ ମୋ ନିଜର ଯାହା ବି ଅଛି ଉପଲବ୍ଧି, ଯେଉଁଟା ଡିମାଣ୍ଡ ଅଛି, ଲୋକାଲ ମୁଦ୍ଦା ଅଛି କହିପାରିବି। ଯେମିତି ହେଉଛି ଲଇକେରା ଗାଁର, ଲଇକେରା ଗାଁ ଜାଣିଥିବେ, ଏଠୁ ନିର୍ବାଚନ, ଲଇକେରା ଗାଁ ହେଉଛି ଆମର ଝାରସୁଗୁଡ଼ାର ରାଜନୀତି ଜାଗା।
ଏଇଠି ଦେଖନ୍ତୁ। ହଁ।
ଏଠୁ ହିଁ ନିର୍ବାଚନ ପ୍ରଚାର ସମସ୍ତ, ଭୋଟ ବ୍ୟାଙ୍କ ବି, ଭୋଟ ବି ଏଠି ସବୁ ବେଶୀ ଅଛି। କିନ୍ତୁ ଲଇକେରା ଗାଁରେ ଆଜି ପର୍ଯ୍ୟନ୍ତ ଆପଣ ଯେତେ ଜଣ ପ୍ରତିନିଧି ହେଇଛନ୍ତି, କେହି ବି କିଛି କରିନାହାନ୍ତି। ଗୋଟେ ଇଭିନ୍ କଲେଜ କରିନାହାନ୍ତି, ଗୋଟେ ହସ୍ପିଟାଲ ନାହିଁ, ଲୋକମାନେ ଯେଉଁଟା ଦରକାର ନିଡ଼୍ ସେ ଜିନିଷ କିଛି ବି ନାହିଁ ଏଠି। ଚାଷୀମାନଙ୍କ ପାଇଁ ବି କିଛି ହେଇନି, ଜଳସେଚନ ନାହିଁ, ହାତିଆନାଲା ଡ୍ୟାମ୍ରେ ପାଣି ନାହିଁ। ତ ଲୋକାଲ ପ୍ରୋବ୍ଲେମ୍ ବହୁତ ଅଛି। ହସ୍ପିଟାଲରେ ଡକ୍ଟର ନାହାନ୍ତି, ହସ୍ପିଟାଲ ହିଁ ନାହିଁ, ହସ୍ପିଟାଲ ହିଁ ନାହିଁ ଏଠି।
ଆଚ୍ଛା, ଆଉ କ'ଣ ସବୁ ସମସ୍ୟା ଅଛି?
ଏଜୁକେସନ୍ ପାଇଁ କଲେଜ ନାହିଁ। ମେନ୍ ତ ଆମର ହେଉଛି ଏରିଆଟି ଚାଷୀମାନଙ୍କ ପାଇଁ ଏରିଆ, ଯେହେତୁ ଆମର ଇଣ୍ଡଷ୍ଟ୍ରି ନାହିଁ, ଚାଷୀମାନଙ୍କୁ ଗୁରୁତ୍ୱ ଦେବା କଥା, ଜଳସେଚନ କରିବା କଥା।
ହଁ,
ମୋଦି କହୁଥିଲେ ମାନେ ଚାଷୀମାନଙ୍କ ଆୟ ଦ୍ୱିଗୁଣ କରାଯିବ, ତ କେଉଁ ତାଙ୍କର ପ୍ରୋସିଜର କ'ଣ, କେଉଁ ଜିନିଷକୁ ଆଡ଼ପ୍ଟ କଲେ ଦ୍ୱିଗୁଣ ହେଇପାରିବ, ସେସବୁ ମୋର ଆଗକୁ ପ୍ଲାନ୍ ଅଛି। ଆମର ଯେଉଁ ଝାରସୁଗୁଡ଼ା ଡିଏମ୍ଏଫ୍ ପଇସା ଅଛି, ଡିଏମ୍ଏଫ୍ ପଇସାକୁ ନେଇ ହାତିଆନାଲା ଡ୍ୟାମ୍ ଅଛି, ହାତିଆନାଲା ଡ୍ୟାମ୍ରେ ଯେତିକି ପାଣି ତାଠୁ ଦ୍ୱିଗୁଣ ପାଣି ଯେମିତି ରହିବ ସେଇଟା ମୁଁ ବ୍ୟବସ୍ଥା କରିବା ପାଇଁ ପ୍ଲାନ୍ କରିଛି। ସ୍କୁଲ ପାଇଁ, ଏଜୁକେସନ୍ ପାଇଁ ମୋର ଇଏ ଅଛି, ଚାଷୀମାନଙ୍କ ପାଇଁ ଇଏ ଅଛି, ପ୍ଲାନ୍ ଅଛି।
ଗୋଟେ ବେକାରୀ ସମସ୍ୟା ଦୂରୀକରଣ କରିବା।
ବେକାରୀ ସମସ୍ୟା ବି ଯେହେତୁ ଆମ ଡିଷ୍ଟ୍ରିକ୍ଟରେ ଅଛି, ପ୍ଲାଣ୍ଟ ବହୁତ ଗୁଡ଼ାକ ଅଛି, ଆମେ ଚାହିଁବୁ ଲୋକାଲ ପିଲାଙ୍କୁ ନିଯୁକ୍ତି ଦିଆଯାଉ। ଏବଂ ସେଥିପାଇଁ ଗୋଟେ ITI, ଲଇକେରାରେ ଗୋଟେ ITI ନାହିଁ, ITI ହେବ। ଏବଂ ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ ଟ୍ରେନିଂ ସେଣ୍ଟର ପାଇଁ ନାହିଁ। ଯେଉଁ ପଇସା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଆସୁଛି ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ ଟ୍ରେନିଂ ସେଣ୍ଟର, ତାର ବି କୌଣସି ସୁବିଧା ନାହିଁ ଲଇକେରାରେ।
ଓକେ, ଆପଣ ଲେଖିଛନ୍ତି ଯେ କୌଣସି ଶିକ୍ଷାନୁଷ୍ଠାନର 100 ମିଟର ଦୂରତ୍ୱରେ ନିଶାଦ୍ରବ୍ୟ, ସିଗାରେଟ, ତମ୍ବାକୁ ବିକ୍ରି କର।
ସେଟା ବି ସେଟା ବି ଅଲରେଡ଼ି ମୁଁ କମ୍ପ୍ଲେନ୍ ଦେଇ ସାରିଛି।
ହଁ,
ଆଉ ଏବେ କହିଲେ ସେଟା ଠିକ୍ ହେବନି, ମୁଁ ଇଲେକ୍ସନ୍ ପରେ ପରେ ସବୁ ଜୋରଦାର ଯେଉଁ ଯେଉଁ ଏଜେଣ୍ଡା ଅଛି ମୋର, ଏବେ ଲୋକମାନଙ୍କ ଇଲେକ୍ସନ୍ ପାଇଁ ଆସିଛନ୍ତି ମୋର, କିନ୍ତୁ ନେକ୍ସଟ ଟାର୍ଗେଟ୍ ଅଛି ଇଲେକ୍ସନ୍ ପରେ ହିଁ ମୋର ରିଅଲ୍ ପଲିଟିକ୍ସ ଷ୍ଟାର୍ଟ ହେବ।
ଆଚ୍ଛା।
ଇଲେକ୍ସନ୍ ପରେ ହିଁ ମୁଁ ଯେଉଁ ସବୁ ଏଜେଣ୍ଡା ସେଠି କରିବି, ଆଉ ସେଠୁ ମୋ ରିଅଲ୍ ପଲିଟିକ୍ସ ଷ୍ଟାର୍ଟ କରିବି।
ଜ୍ଞାନେନ୍ଦ୍ର ବେହେରାଙ୍କର ରିଅଲ ପଲିଟିକ୍ସ ଏବେ ନୁହେଁ, ଇଲେକ୍ସନ ଏ ରେଜଲ୍ଟ ବାହାରିବା ପରେ।
ନାଇଁ, ବାହାରିବା ପରେ ନୁହଁ, ଯେଉଁ ସବୁ ଏଜେଣ୍ଡା ଅଛି ଏବେ ତ ମୁଁ ଏସବୁ ଏଜେଣ୍ଡା ରଖିଛି, କିନ୍ତୁ ତାପରେ ହିଁ ସବୁଯାକ ମୁଁ କାର୍ଯ୍ୟକ୍ରମ କରିବି।
ଆଉ ସବୁ କାର୍ଯ୍ୟକ୍ରମ ଏଇ ନିର୍ବାଚନ ପରେ କରିବେ, ଆଶାବାଦୀ ଅଛନ୍ତି। କିନ୍ତୁ ଲୋକ କହୁଛନ୍ତି ଯେ ନବବାବୁ ବହୁତ କାମ କରିଛନ୍ତି ଲୋକଙ୍କ ପାଇଁ।
କେଉଁ କାମ କରିଛନ୍ତି ପଚାରିଲେ ତାଙ୍କୁ, କେଉଁ କାମ କରିଛନ୍ତି?
ହଁ,
ଝାରସୁଗୁଡ଼ା ଏମିତି କିଛି କାମ ଦେଖେଇ ପାରିବେ କି ଯେଉଁ କାମ କରିଛନ୍ତି କହୁଛନ୍ତି? ମୋ ସହିତ ସେ ହେଲ୍ଥ ମିନିଷ୍ଟର ନଥିଲେ, ମୋ ଅନୁସାରେ ସେ ଆସ୍ ମିନିଷ୍ଟର ଥିଲେ। ଆସ୍ ବୋହିବା ପାଇଁ ତାଙ୍କର ବିଜନେସ୍ ଥିଲା ଏବଂ ତାଙ୍କ ପ୍ରପର୍ଟି। ମୁଁ ଏବେ କହିବା ପାଇଁ ଚାହୁଁଛି, ମୋ ବାପା ଜଣେ ସ୍କୁଲ ଶିକ୍ଷକ ଏବଂ ଲାଷ୍ଟରେ ସେ ସେଇ ଅଫିସରେ ରିଟାୟାର୍ଡ଼ କରିଥିଲେ। ଅଜା ବୁଢ଼ା ହେଉଛନ୍ତି ଏଗ୍ରିକଲଚର ଅଫିସର। ଆପଣମାନେ ଦେଖିବେ ଯେଉଁ ପ୍ରକାର ଘର ଅଛି ସେ ପ୍ରକାର ଆମର ଘର ଅଛି, ଲୋକ ସହ ମିଳାମିଶା କରି ଅଛି, ଏ ଯେ ମିଳାମିଶା କରିକି ଯେଉଁ ନର୍ମାଲ ଲାଇଫ୍ ଚାଲିଛି। କିନ୍ତୁ ସେମାନେ ଏମିତି କ'ଣ କଲେ ଯେ ତାଙ୍କର ପ୍ରପର୍ଟି 2000 3000 କୋଟି ପର୍ଯ୍ୟନ୍ତ ଇଏ ଗଲା, ସେ ଜିନିଷ କହିପାରିବେ?
ଆଚ୍ଛା, ଏ ସବୁର ହିସାବ ଆପଣ ମାଗିବେ, କିନ୍ତୁ ଲୋକଙ୍କୁ ବୁଝେଇ ପାରିବେ ନା ନାହିଁ?
ହଁ, ନିଶ୍ଚୟ ମାଗିବୁ, ବୁଝେଇ ପାରିବୁ। ଯେ ନିଜ ବାପାଙ୍କର ମର୍ଡ଼ର ପାଇଁ ହତ୍ୟା ସେ CBI inquiry ବା କିଛି କରିପାରୁନାହାନ୍ତି, ସେ କ'ଣ କରିପାରିବେ? କେଉଁ ଲୋକ ନ୍ୟାୟ ଦେଇପାରିବେ? ସେଇଟା ଲୋକମାନେ ଭଲ ଭାବେ ବୁଝିଗଲେଣି। ଲୋକ ଆଜି ସେମାନେ ଯଦି ଅର୍ଥ ବଳ ବାହୁବଳରେ ଜିତିଯିବେ, 6 ମାସ ପରେ ଦେଖିବେ ସେମାନେ କ'ଣ କରିବେ। 6 ମାସ ତାଙ୍କ ସାଲେରୀ ହେଉଛି ଅନଲି 6 ଲାକ୍ସ, କିନ୍ତୁ ସେମାନେ ଆଜି 50-60 କୋଟି କ'ଣ ପାଇଁ ଖର୍ଚ୍ଚ କରୁଛନ୍ତି?
ହଁ,
ତାଙ୍କର ଯଦି ନବ ଦାସ ଏତେ କାମ କରିଥିଲେ ଭାବୁଛନ୍ତି, ତାହେଲେ ସେମାନେ ପଇସା କାହିଁ ଖର୍ଚ୍ଚ କରୁଛନ୍ତି? ସେମାନେ ତ ଏମିତି ଘର ଘର ବୁଲିକି ମୋ ବାପାଙ୍କ ନାଁ ଧରିକି ଭୋଟ ମାଗିଦେବା କଥା, ତ ସେମାନେ କାହିଁ ପଇସା ଖର୍ଚ୍ଚ କରୁଛନ୍ତି?
ଆଚ୍ଛା,
ଡେଲି ଭୋଜି ଭାତ ହେଉଛି, ତ ସେସବୁ ତ କିଛି କରିବା କଥା ନୁହଁ। ତ ସେଠୁ ଜଣାପଡ଼ୁଛି ତାଙ୍କୁ ଡର ଅଛି, ଭୟ ଅଛି। ଯେଉଁ କିଶୋର ମହାନ୍ତିଙ୍କୁ ମୁଁ ଆଦର୍ଶ ମାନେ, ତାଙ୍କୁ ଏବେ ପଚାରୁନଥିଲେ, କିନ୍ତୁ ଏବେ କିଶୋର ମହାନ୍ତି ତାଙ୍କୁ ରାଜନୀତି ପୁଣି ଷ୍ଟାର୍ଟ କଲେଣି।
ଡର ଅଛି।
ତାଙ୍କର ପୁରୁଣା କର୍ମୀମାନେ ଆସନ୍ତୁ, ଯୋଗ ଦିଅନ୍ତୁ। ମାନେ ସେତେଦିନ କେହି ବି ପଚାରୁନଥିଲେ କିଶୋର ମହାନ୍ତି ତାଙ୍କ କର୍ମୀମାନଙ୍କୁ।
ଓକେ, ଆପଣ କହୁଛନ୍ତି ଯଦି ଏତେ କାମ କରିଛନ୍ତି ତାହେଲେ ଏତେ ପ୍ରଚାର କାହିଁକି କରିବାକୁ ପଡୁଛି, ଏତେ ବୁଲିବାକୁ କାହିଁକି ପଡୁଛି? ବହୁତ ବହୁତ ଧନ୍ୟବାଦ। ଜ୍ଞାନେନ୍ଦ୍ର ବେହେରା ସ୍ୱାଧୀନ ପ୍ରାର୍ଥୀ ଆମ ସହିତ ଆଲୋଚନା କରୁଥିଲେ। ଆମେ ଦେଖୁଛନ୍ତି ଏଠି ସାଧାରଣ ଲୋକ ଟିକେ ମୁହଁ ଫେରଉଛନ୍ତି, କାରଣ ଉପନିର୍ବାଚନ। କ'ଣ ମାହୋଲ ଆଗେ କ'ଣ ନା?
ମାହୋଲ ବଢ଼ିଆ ଅଛି, ଆଉ 4 ଦିନ ପରେ ଜଣାପଡ଼ିବ।
ହଁ, ନାଇଁ, 4 ଦିନ ପରେ ତ ସମସ୍ତେ ଜାଣିବେ, କିନ୍ତୁ ଆପଣ କ'ଣ ଦେଖୁଛନ୍ତି ମାହୋଲ ବର୍ତ୍ତମାନ?
ଆଉ 4 ଦିନ ପରେ ଜଣାପଡ଼ିବ। ଆମର ତ ଦୀପାଲି ହେ, ଦୀପାଲି ହେ।
ହଁ, ଦୀପାଲି
ହଁ, 9 ବର୍ଷ ପରେ ଦୀପାଲି।
କ'ଣ ପାଇଁ?
ଆମର ଏରିଆ ଭଲ କାମ ହେଇଛି, କାମ ଭଲ ହେଇଛି।
ହଁ, ଭଲ କାମ କରୁଛନ୍ତି ନବବାବୁ, ଭଲ କରିଛନ୍ତି।
ହଁ, ରାସ୍ତାଘାଟ ବଢ଼ିଆ, ସବୁ ବଢ଼ିଆ ହେଇଛି। ହଁ, ଭଲ କରିଛି।
ହଁ, ତାହେଲେ ବିଜେପି ଯିଏ ଅଛନ୍ତି ଟଙ୍କଧର ତ୍ରିପାଠୀ, କଂଗ୍ରେସ ନୂଆ ନାଇଁ, ଗଲା ଥର ତ ଛିଡ଼ା ହେଇଥିଲେ ବୋଧେ ସେ 2019ରେ ସେ ତ।
ହୁଁ। ସେ ତ ନୂଆ ନୂଆ କ୍ୟାଣ୍ଡିଡେଟ୍ ସେ। ସେ ନୂଆ। ହଁ, ସେ ଦିନେ ଯେନ୍ ଉଠିଥିଲେ, ସେ ତ କିଛି ଭ୍ୟାଲୁ ଲୋକ ନଥାଏ।
ଆଚ୍ଛା,
ଏ ଟଙ୍କା ନୂଆ ଉଠି ଦେଖ।
ଏଥର କ'ଣ ହବ?
ଏଥର ଦୀପାଲି ଆସିବ, 2024ରେ ଟଙ୍କା ଆସିବ।
ବିଜେପି ଆସିବ।
2024ରେ ବିଜେପି?
ହଁ, 100%, 100%।
ହଁ, କିନ୍ତୁ ଏଥର ବିଜେଡି।
ଏଥର ଦୀପାଲି ବିଜେଡ଼ି।
କ'ଣ ପାଇଁ 2024ରେ ପରିବର୍ତ୍ତନ କାହିଁକି?
ପରିବର୍ତ୍ତନ ହେବ 2024ରେ, ଏବେ ହେବନି, ଏ 6 ମାସ ପାଇଁ ହେବନି।
କ'ଣ ପାଇଁ? କ'ଣ ପାଇଁ?
ଏବେ ତା ବାପା ପଡ଼ିଛି ନା, ସିମ୍ପାଥି ଭୋଟ।
ଆଚ୍ଛା, ଏଥର ଗୋଟେ ସୁଯୋଗ ଦିଆଯିବ।
ହଁ, ଦିଆହେବ।
2024ରେ ଦିଆଯିବ?
ନାଇଁ।
ହଁ, ମାନେ କହୁଛନ୍ତି ଯେ 2000 ଏଥର ଯେଉଁ ଉପନିର୍ବାଚନ ଅଛି ସୁଯୋଗ ଦିଆଯିବ, 2024ରେ ଆଉ ସୁଯୋଗ ଦିଆଯିବ ନାହିଁ। ଦର୍ଶକ ବନ୍ଧୁ, ଇଏ ହେଉଛି ଲଇକେରା ବ୍ଲକ। ଏ ଲଇକେରା ବ୍ଲକରେ ଅନେକ ଲୋକଙ୍କ ସହିତ ଆମେ କଥାବାର୍ତ୍ତା ହେଲେ, ନିର୍ବାଚନୀ ମାହୋଲ ବାବଦରେ ଜାଣିଲେ ଯେ କ'ଣ ବର୍ତ୍ତମାନ ନିର୍ବାଚନୀ ମାହୋଲ ଅଛି, ଲୋକଙ୍କର ମୁଡ୍ କ'ଣ ଅଛି,